ଆମର ଜମିଯିବ। ଆମର ଯୋଉ ପାଣ୍ଡେ ୟଙ୍ଗ ଟୋକା, ତା ବାପା ତିନିଥର MLA ଥିଲେ ଏବଂ ସେ ଭଲ ୱାର୍କର, ଲୋକଙ୍କ ସାଥିରେ ଅଛି। କଂଗ୍ରେସ ବି ପୁରା ଅଣ୍ଟା ଭିଡ଼ିଲାଣି। ଇଏ ଯୋଉ ବାଇ ଇଲେକ୍ସନଟା ପୁରା ଘର୍ଷଣ ହବ ଏକଦମ। ସେ ଘର୍ଷଣରେ ହାତ ଫିଟିକି ବାହାରି ଆସିବ।
ଭାଇ, ନରସିଂହ ମିଶ୍ର ଇସ୍ତଫା ଦେବେ କହୁଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେବେ 24ରେ, କେମିତି ଦେଖୁଛନ୍ତି?
ତାକୁ ବୟସ ହେଇଗଲାଣି, ଆଉ ସେ କାହିଁକି ସେଥିରେ ପଶିବ?
ତଥାପି ଦଳ ପାଇଁ କ୍ଷତି ପହଞ୍ଚେଇବନି ବିଧାନସଭାରେ ଯୋଉ ସ୍ୱର?
ନା, ସେ ଦଳ ଛାଡ଼ିବେନି, ଦଳ ଛାଡ଼ିବେନି, କିନ୍ତୁ ଅତ୍ୟଧିକ ବୃଦ୍ଧ ହେଇଗଲେଣି।
ହଁ, ଆପଣ ତ।
ସିଏ କହୁଛନ୍ତି ଯଦି ତାଙ୍କୁ ଠିଆ କରାଯିବ ତାପରେ ଦଳ ଛାଡ଼ିଦେବେ, ଯଦି ବାଧ୍ୟ କରାଯିବ।
କିଏ?
ନରସିଂହ କହୁଛନ୍ତି ଯଦି ତାଙ୍କୁ ବାଧ୍ୟ କରାଯିବ ସେ ଦଳ ଛାଡ଼ିଦେବେ।
ନା, ସେ ଠିଆ ହେବେନି। ତାଙ୍କର ଅବସ୍ଥା ଶୋଚନୀୟ, ବୟସ ବହୁତ ବଢିଗଲାଣି। ଏ ଖରାରେ ବୁଲେଇକି ତାକୁ ଆମେ ମାରିବୁ?
ତଥାପି କଂଗ୍ରେସ କ୍ଷତି ସହିବନି ଗୋଟେ?
କିଛି ହବନି। ତାଙ୍କ ପୁଅ ରେଡି, ତାଙ୍କ ପୁଅ ରେଡି।